ଅଲ୍ଟ୍ରାସାଉଣ୍ଡଟେ କରିବା। ଅଲ୍ଟ୍ରାସାଉଣ୍ଡ କଲେ ଆମେ ଜାଣିପାରିବା କେଉଁ କାରଣ ପାଇଁ ଜଣ୍ଡିସ୍ ହେଇଛି। ଏଥିରେ କିଛି ଅବଷ୍ଟ୍ରକ୍ସନ୍ ପାଇଁ ଜଣ୍ଡିସ୍ ହେଇଛି, ବାଇଲ୍ ଡକ୍ଟ ଅବଷ୍ଟ୍ରକ୍ସନ୍, ନା ନନ୍ ଅବଷ୍ଟ୍ରକ୍ଟିଭ୍ କଜ୍ ପାଇଁ, ଆଉ ଭାଇରାଲ୍ ହେପାଟାଇଟିସ୍ ତା କାରଣ। ଦରକାର ହେଲେ ତାଙ୍କୁ CT scan or MRI କରିବାକୁ ପଡ଼େ। ଅଲ୍ଟ୍ରାସାଉଣ୍ଡ କଲେ ଆମେ ଜାଣିପାରିବା କ'ଣ ଅଛି। ତ ଆମେ ରୋଗ ଜାଣିଲା ପରେ ଆମେ ତାକୁ କେମିତି ପ୍ରତିକାର କରିପାରିବା? ଷ୍ଟୋନ୍ ହେଲା, ଷ୍ଟୋନ୍କୁ ଆଜିକାଲି ଆମେ ପିତ୍ତ ପାଇପ୍ ଷ୍ଟୋନ୍ ଆଗ ଜମାନାରେ ସର୍ଜରୀ କରି କରୁଥିଲେ। ଏବେ ଆମେ ERCP କରିକି ଆମେ ଏଣ୍ଡୋସ୍କୋପି ଜରିଆରେ ଷ୍ଟୋନ୍ କାଢ଼ିପାରିବା। ବାଇଲ୍ ଡକ୍ଟର ଅବଷ୍ଟ୍ରକ୍ସନ୍ ହେଲେ ଆମେ ସେଇଠି ଷ୍ଟେଣ୍ଟ ଦେଇକି ଜଣ୍ଡିସଟାକୁ ପ୍ରତିକାର କରିପାରିବା। ତାପରେ ଯଦି ପେସେଣ୍ଟ ଅପରେସନ୍ ଷ୍ଟେଜ୍ରେ ଥିବ, ପେସେଣ୍ଟ ଗୋଟେ ବଡ଼ ଅପରେସନ୍ କଲେ କ୍ୟୁଅର୍ ହେଇପାରିବ। ତ ମୋର କହିବା କଥା ଯେ ଜଣ୍ଡିସ୍ ଗୋଟେ ରୋଗର ଲକ୍ଷଣ and jaundice has to be taken seriously, and jaundice ହେଲେ ଆମେ ଲୋକମାନେ ତାଙ୍କର ଡାକ୍ତରକୁ ପରାମର୍ଶ କରିବା କଥା, ଆଉ ଆର୍ଲି ଡାଇଗ୍ନୋସିସ୍ ହେଲେ ଆମେ ତାକୁ ତାର ଟ୍ରିଟମେଣ୍ଟ ନର୍ମାଲି କରିପାରିବା।